ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ଅଗ୍ରଣୀ ସେବା ପରିଷଦ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଶୀତବସ୍ତ୍ର, କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜିକୁ 4 ବର୍ଷ ଧରି ପଞ୍ଚାୟତ ତଥା ଆଖପାଖରେ ଥିବା ସମ୍ପୂର୍ଣ୍ଣ ଗରିବ ଓ ଅସହାୟ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କୁ ଚିହ୍ନଟ କରି ଭାଗ୍ୟବତୀ ସେବା ପରିଷଦର କର୍ମକର୍ତ୍ତାମାନେ ଏହି ସେବା ଯୋଗାଇ ଆସୁଛନ୍ତି। ଚଳିତ ବର୍ଷ 25 ଜଣ ଗରିବ ଓ ଅସହାୟ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କୁ ଶୀତବସ୍ତ୍ର ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗ୍ୟବତୀ ସେବା ପରିଷଦର ସଭାପତି ଦେବେନ୍ଦ୍ର କୁମାର ନାୟକ, ସଞ୍ଜିତ ନାୟକ, କେଦାର କିଶୋର ରାଉତ, ଶଙ୍କର ସାମଲ, ନିରଞ୍ଜନ ରାଉତ, ଶ୍ରୀନିବାସ ବିଶ୍ୱାଳ, ସରୋଜ ବିଶ୍ୱାଳ, ସୌମ୍ୟରଞ୍ଜନ ପରିଡ଼ା, ଅଭିମନ୍ୟୁ ବିଶ୍ୱାଳ, ପ୍ରଦୀପ ବରାଳ, ରମାକାନ୍ତ ଗୋଛାୟତ, ନୃସିଂହ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। ନୂତନ ବର୍ଷରେ ଏଭଳି ମହତ୍ କାର୍ଯ୍ୟ କରି ଭାଗ୍ୟବତୀ ସେବା ପରିଷଦର କର୍ମକର୍ତ୍ତାମାନେ ବେଶ୍ ଖୁସି ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଦେବେନ୍ଦ୍ର କୁମାର ନାୟକ। ଆମର ଭାଗ୍ୟବତୀ ସେବା ପରିଷଦ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ତାର ମୁଁ ସଭାପତି ରହିଛି। ଆମର ପ୍ରୟାସ ଯେ ଶୀତ ଦିନରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କିଛି ଶୀତ ବସ୍ତ୍ର ପ୍ରଦାନ କରୁ। ଏଇଟା ଆମର ଚତୁର୍ଥ ବର୍ଷ। ତ ସଙ୍ଗେ ସଙ୍ଗେ ଆଉ 2 ମାସ ପରେ ଶୀତର ଶେଷ ପ୍ରକୋପରେ ଆମେ କିଛି ଅସହାୟ ଲୋକମାନଙ୍କୁ ପୁରୀ ଯାତ୍ରା ବି କରାଉ। 50 ଜଣ ନେଇକରି ନିଃଶୁଳ୍କ ପୁରୀ ପ୍ରୋଗ୍ରାମ କରାଉ। ତ ସଙ୍ଗେ ସଙ୍ଗେ ବିଭିନ୍ନ ଗ୍ରାମରେ ଅବହେଳିତ ହୋଇ ପଡ଼ିଥିବା ମନ୍ଦିରମାନଙ୍କୁ ବି କାର୍ଯ୍ୟକ୍ରମ କରୁ, ବୃକ୍ଷରୋପଣ କରୁ ଏବଂ ଅସହାୟ ଲୋକମାନଙ୍କ ପାଖରେ ବା ଅନାଥ ପିଲାଙ୍କ ପାଖରେ ପାଠ ପଢ଼ା କାର୍ଯ୍ୟକ୍ରମ ମଧ୍ୟ ସାହାଯ୍ୟ କରୁ। ଏହି ଆମର ପ୍ରୟାସ ରହିଛି। ମାନବ ସେବା ହିଁ ମାଧବ ସେବା ପ୍ରୟାସରେ ଏ ସଂଗଠନ ଆଗକୁ କିଭଳି ଆଗେଇ ଚାଲିବ, ସେ ଆପଣମାନଙ୍କର ଆଶୀର୍ବାଦ ସହିତ ପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।